ବିଧାନସଭା ମୌସୁମୀ ଅଧିବେଶନର ପଞ୍ଚମ କାର୍ଯ୍ୟଦିବସରେ ସ୍ୱାଭାବିକ ଚାଲିଥିଲା ପ୍ରଶ୍ନକାଳ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ପ୍ରଶାସନିକ ବ୍ୟୟ ମଞ୍ଜୁର ବିଲ୍ ଅତିରିକ୍ତ ପ୍ରଥମ ବଜେଟ୍ ଆଗତ ହୋଇଛି। ଗୃହରେ ଏହାକୁ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପ୍ରାୟ 30ଟି ଇଲେକ୍ଟ୍ରୋନିକ୍ସ ଶିଳ୍ପ ସଂସ୍ଥା କାର୍ଯ୍ୟ କରୁଛି। 170ଟି IT ସଂସ୍ଥା କାର୍ଯ୍ୟ କରୁଛନ୍ତି। 2022-23 ଆର୍ଥିକ ବର୍ଷରେ 6100 କୋଟି ଟଙ୍କାର ରପ୍ତାନୀ ହୋଇଛି। 2023-24 ଆର୍ଥିକ ବର୍ଷରେ ପ୍ରାୟ 7000 କୋଟି ଅତିକ୍ରମ କରିବା ଆଶା ରଖାଯାଇଛି। ରାଜ୍ୟର ଅଧିକାଂଶ IT company Khordha ଜିଲ୍ଲାରେ ରହିଛି। ସେଥିରେ ପ୍ରାୟ 34,000 କର୍ମଚାରୀ କାମ କରୁଥିବା ସୂଚନା ଦେଇଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ। ଗତ 2 ବର୍ଷରେ ରାଜ୍ୟରେ ସର୍ପାଘାତରେ 1336 ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରାଘାତରେ 424 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକଙ୍କ ପରିବାରକୁ ବିପର୍ଯ୍ୟସ୍ତ ପରିଚାଳନା ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଛି। ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ଏବଂ ବିଷ ଖାଇ ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାରକୁ କୌଣସି ସହାୟତା ରାଶି ଦିଆଯାଇ ନାହିଁ। ଗତ 2 ବର୍ଷରେ ବାଘ ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି। କୁମ୍ଭୀର ଆକ୍ରମଣରେ 11 ଜଣ ଓ ହାତୀ ଆକ୍ରମଣରେ 259 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ପରିବାରକୁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅନୁକମ୍ପାମୂଳକ ସହାୟତା ରାଶି ଦିଆଯାଉଛି। ଏନେଇ ଗୃହରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।